ପୀଠରେ ମହାସପ୍ତମୀ, ମଣ୍ଡପରେ ଚାଲିଛି ମହାଷଷ୍ଠୀ। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ସମସ୍ତ ପୂଜା ମଣ୍ଡପ। ଦେଖିବା ଦୁର୍ଗାପୂଜା ସମ୍ପର୍କିତ କିଛି ଖବର। ମହାବେଦୀରେ ମହାଦେବୀ। ପୀଠରେ ସପ୍ତମୀ ଆଉ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଚାଲିଛି। ଦେବୀ ଦୁର୍ଗାଙ୍କ ଆବାହନ। ଉତ୍ସବ ମୁଖର ଭାଇଚାରାର ସହର କଟକ। ସୁନା ଏବଂ ଚାନ୍ଦି ଜରି ମେଢ଼ରେ ଝଟକୁଛନ୍ତି ମା। କଟକ ଚଣ୍ଡୀଙ୍କ ବଗଲାମୁଖୀ ବେଶ ଆଉ ଗଡ଼ଚଣ୍ଡୀଙ୍କ ମହାସରସ୍ୱତୀ ବେଶ ଦର୍ଶନ କରି ଧନ୍ୟ ହେଉଛି ଭକ୍ତ।
ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ବିଲ୍ୱବରଣ ପରେ କଟକର ବିଭିନ୍ନ ପୂଜା ମଣ୍ଡପରେ ଜଗଜ୍ଜନନୀଙ୍କ ପୂଜାର୍ଚ୍ଚନା ଚାଲିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ବାଦାମବାଡ଼ି, ଚାନ୍ଦିନୀ ଚୌକ, ବାଲୁବଜାର, ଦରଘା ବଜାରରେ ଲାଗିଛି ଭକ୍ତଙ୍କ ଭିଡ଼। ଦଶହରାକୁ ନେଇ ଉତ୍ସବ ମୁଖର କଟକ ସହର।
ତାଙ୍କୁ ଆବାହିତ କରାହେଇକି ତାଙ୍କର ବୋଧନ କରାଯାଏ ଏବଂ ଯେ ମା ସମସ୍ତଙ୍କର ସୁଖ କଲ୍ୟାଣ ଏବଂ ମଙ୍ଗଳ କାମନାର୍ଥେ ଆପଣ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଏଠି ଉପସ୍ଥିତ ରହିକରି ଆମର ପୂଜା, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଆଦି ଉପଚାର ଆଦି ଯେଉଁ ପୂଜା ତାକୁ ଆପଣ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ସୁଖ ବାଣ୍ଟନ୍ତୁ।
ଦୁର୍ଗା ପୂଜା ଏ ବର୍ଷ ତ ଦୁର୍ଗା ପୂଜା ମୋହରମ ଏକା ସାଙ୍ଗରେ ପଡ଼ୁଛି, କିନ୍ତୁ ଆମେ ଦୁଇଟା ଯାକ ପର୍ବ ଏନ୍ଜୟ କରିବୁ। କିନ୍ତୁ ଦୁର୍ଗା ପୂଜା ଉପଲକ୍ଷେ ଆମେ 4 ଦିନ ଏନ୍ଜୟ କରୁ, ବୁଲାବୁଲି କରୁ। ଆମର ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ମିଶିକି ଆମେ ପୁରା ଦୁର୍ଗା ପୂଜାରେ ଏନ୍ଜୟ କରୁ।
ସେପଟେ ପୀଠରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ବଗଳାମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ମହାସରସ୍ୱତୀ ବେଶରେ ସଜ୍ଜିତ ହୋଇଛନ୍ତି ଗଡ଼ଚଣ୍ଡୀ। ଦୀପ ଜାଳି ପରିବାରର ଶୁଭକାମନା କରୁଛନ୍ତି ଶ୍ରଦ୍ଧାଳୁ।
ଅନ୍ନ ସବୁ ପକୁଅ ଅନ୍ନ ସବୁ ମାଙ୍କୁ ଅର୍ପଣ କରାଯିବ ଏବଂ ସନ୍ଧ୍ୟା ଆରତୀ ସହିତ ଚଣ୍ଡୀ ଯଜ୍ଞ କରାଯିବ ଏବଂ ପରେ ପରେ ବଡ଼ସିଂହାର ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ହେବ ଏ ପୀଠକୁ ଏବଂ ଚଳଚଞ୍ଚଳ ହୋଇଉଠିଛି।
ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି 54 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ETV news.
ଆଜିଠାରୁ ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯାଇଛି ଷଷ୍ଠୀ ପୂଜା, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ। ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପରେ ମଧ୍ୟ ଆଜିଠାରୁ ପୂଜା ଆରମ୍ଭ ହୋଇଛି। ଏଥିପାଇଁ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା ମଣ୍ଡପର ପୂଜା ପରମ୍ପରା ବହୁ ପୁରାତନ। ବଙ୍ଗୀୟ ମତ ଅନୁଯାୟୀ ଏଠାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏହି ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଏଠାରେ ପୂଜକ ପରିବାର ହିଁ ମୂର୍ତ୍ତି ନିର୍ମାଣ କରିବା ସହ ମାଙ୍କର ସମସ୍ତ ରୀତିନୀତି ପାଳନ କରିଥାନ୍ତି। ଉଭୟ ହିନ୍ଦୁ ମୁସଲମାନ ମିଳିତ ଭାବରେ ଦୁର୍ଗାପୂଜା ପାଳନ କରିବା ମଣ୍ଡପର ଅନ୍ୟ ଏକ ବିଶେଷତ୍ୱ।
ବିଶେଷତ୍ୱ ହେଉଛି ବିନୋଦ ବିହାରୀ ପିତ୍ତଳ ଅଷ୍ଟଧାତୁର ଦୁର୍ଗା ମୂର୍ତ୍ତି ଏଠି ଆସନ୍ତି ଏବଂ ସ୍ୱୟଂ ନାଳଗ୍ରାମ ଶାଳଗ୍ରାମ ଶିଳା ରୁହନ୍ତି। ଆଗେ ଆପଣଙ୍କର ବଳିଦାନ ହେଉଥିଲା, ଛାଗ ବଳି ହେଉଥିଲା। ମହତାବଙ୍କର ପିରିୟଡ଼ରେ ଛାଗ ବଳି ବନ୍ଦ ହେଇଯିବାଠୁ ସପ୍ତମୀରେ 2ଟା, ମହାଷ୍ଟମୀରେ 2ଟା, ନବମୀରେ 9ଟା, ଏଇଭଳି ଭାବରେ 13ଟା ପୁଷ୍ପାଣ୍ଡ ବଳି ଦିଆଯାଏ।
ଦୁର୍ଗାପୂଜାରେ ସମସ୍ତ ପୂଜା ମଣ୍ଡପରେ ପୁରୁଷଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ହେଲେ ରାଜଧାନୀର ଏମିତି ଏକ ଜାଗା ଅଛି ଯେଉଁଠି ମହିଳାମାନେ ମାଙ୍କର ସବୁ କାମ କରିଥାନ୍ତି। ଶୈଳଶ୍ରୀ ବିହାର ଫେଜ୍ 7ରେ କାରିଗର ମୂର୍ତ୍ତି ନିର୍ମାଣ କରିସାରିବା ପରେ ସାଜସଜ୍ଜା କାମ ସବୁକିଛି କରିଥାନ୍ତି କଲୋନୀର ମହିଳାମାନେ। ଦୀର୍ଘ ବର୍ଷରୁ ଏ ପରମ୍ପରା ଚାଲି ଆସୁଛି। ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସବୁଠି ମାଙ୍କ ଆବାହନ ସାଙ୍ଗକୁ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ହେଲେ ଶୈଳଶ୍ରୀ ବିହାର ଫେଜ୍ 7ରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା। ଏଠି ମୂର୍ତ୍ତି କାରିଗର କେବଳ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଏହାପରେ ଆରମ୍ଭ ହୋଇଯାଏ କଲୋନୀ ମହିଳାଙ୍କ କାମ। ମାଙ୍କୁ ନିଜ ହାତରେ ସଜେଇଥାନ୍ତି ଅଞ୍ଚଳର ମହିଳାମାନେ। ଏଠାରେ ଭକ୍ତିଭାବରେ ଲୀନ ମାଙ୍କ ସେବାରେ ଶ୍ରଦ୍ଧାଳୁମାନେ। କିଏ ମାଙ୍କୁ ଶାଢ଼ୀ ପିନ୍ଧାଉଛି ତ କିଏ ଆଭୂଷଣ। ପୂଜା ପାଇଁ ମାଙ୍କ ବେଶ କରୁଛନ୍ତି ନିଜେ ମହିଳା। 12 ବର୍ଷ ହେଲା ଏହି ପରମ୍ପରା ଚାଲି ଆସିଛି।
ଯେକୌଣସି ମଣ୍ଡପରେ ଆପଣମାନେ ଦେଖିବେ, ନର୍ମାଲି ସେଠି ଦେବୀମାନଙ୍କୁ ସେ କାରିଗର ମାନେ ହିଁ ସାଜସଜ୍ଜା କରିଥାନ୍ତି, କିନ୍ତୁ ଆମର ଏଇ ମଣ୍ଡପରେ ଆମେ ମହିଳାମାନେ ହିଁ ମିଶିକି ଦେବୀଙ୍କୁ ସାଜସଜ୍ଜା କରିଥାଉ। ଯେମିତି ତାଙ୍କର ଆଭୂଷଣଠୁ ଆରମ୍ଭ କରି ଶାଢ଼ୀ ପିନ୍ଧେଇବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମେ ମହିଳାମାନେ ହିଁ କରିଥାଉ ସେଠି।
ଦୀର୍ଘ 12 ବର୍ଷ ହେଲା ଏଇଠି ମହିଳାମାନେ ହିଁ ପୂଜାଟା କରନ୍ତି। ସାଜସଜାଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ମହିଳାମାନେ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରନ୍ତି, ହଜବେଣ୍ଡ ମାନେ ବି ଆମର ସମସ୍ତେ ସାହାଯ୍ୟ କରନ୍ତି। ପୁରା କଲୋନୀର ଛୁଆଠୁ ଆରମ୍ଭ କରିକି ସମସ୍ତେ, ମାନେ ଆପଣ ଭାବିପାରିବେନି ଏଇଠି ଆମେ ଯେତେ ସବୁ ଲେଡିଜ୍ ସବୁ ଘର ଦ୍ୱାର ଭୁଲି ଯାଉ 5 ଦିନ ଯାଏ।
ଖାଲି ସାଜସଜା ନୁହେଁ, ମଣ୍ଡପରେ ସମସ୍ତ ପୂଜାର୍ଚ୍ଚନାରେ ମହିଳାମାନେ ସାମିଲ ହେବା ପରମ୍ପରା ଅଛି। ଏଥିସହ ନବରାତ୍ର ବ୍ରତ ମଧ୍ୟ ପାଳନ କରିଥାନ୍ତି ମହିଳାମାନେ। ନବମୀ ଦିନ ମାଙ୍କ ନିକଟରେ ପୂଜା କରାଯାଏ ନବକନ୍ୟାଙ୍କୁ। ଭସାଣି ଦିନ ଅଳତା ଲଗାଇ ମାଙ୍କୁ ବିଦାୟ ଦେବାର ନୀତି ମଧ୍ୟ ଅଛି।
ମାଙ୍କୁ ସଜେଇବା ପାଇଁ ମା ମାନେ ହିଁ ଏଠିକି ଆମର ଆସିଯାଆନ୍ତି କଲୋନୀର। ତାଙ୍କର ବିଶେଷତ୍ୱ ହେଲା ମାଙ୍କୁ ଆଣିବାଠୁ ବିସର୍ଜନ ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ହାତ ଥାଏ, ଆଉ ତାଙ୍କୁ ନ ନେଇକି କୌଣସି କାମ ସମ୍ଭବପର ହୋଇପାରେ ନାହିଁ। ଆମେ ଖାଲି ବାହାର ସାଜସଜ୍ଜା କରୁ, ଆଉ ବାହାର ଡେକୋରମ୍ ଯାହା ଦରକାର ଆମେ ସବୁ ସେ ପ୍ରକାର କରୁ।
ଶୈଳେଶ ବିହାର ଫେଜ୍ 7 ଦୁର୍ଗା ପୂଜାରେ ରହିଛି ଏକ ବିଶେଷତ୍ୱ। ଏହି ଅଞ୍ଚଳରେ ମାଙ୍କର ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବେ ମହିଳାମାନେ କରନ୍ତି। ତେବେ ମାଙ୍କର ସାଜସଜା ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ରୀତିକାନ୍ତି ମହିଳାଙ୍କ ହାତରେ ଦିଆଯାଇଛି ଏବଂ ଦୀର୍ଘ 12 ବର୍ଷ ହେଲାଣି ଏହି ଅଞ୍ଚଳର ମହିଳାମାନେ ହିଁ ମାଙ୍କର ପୂଜା ନୀତିରେ ସମ୍ମିଳିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁଶ୍ରୀଙ୍କ ସହ ରଶ୍ମିତା ଦାସ, ETV news.
ସାରା ରାଜ୍ୟରେ ପୂଜାର ମାହୋଲ, ଏଥିରୁ କେହି ବାଦ୍ ପଡ଼ିନାହାନ୍ତି। ରାଜଧାନୀରେ ଏନେଇ ଉତ୍ସବର ମାହୋଲ ଥିବାବେଳେ ବାଲିରେ ମା ଦୁର୍ଗାଙ୍କ ମୂର୍ତ୍ତି କରି ଚର୍ଚ୍ଚାକୁ ଆସିଛନ୍ତି ଜଣେ ବାଲି ସିମେଣ୍ଟ କାମ କରୁଥିବା ଶ୍ରମିକ ରଘୁନାଥ ଦାସ। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପଡ଼ିଥିବା ବାଲିରେ ସେ ଆଙ୍କିଥିଲେ ମା ଦୁର୍ଗାଙ୍କର ଏକ ମୂର୍ତ୍ତି। ରାଜଧାନୀରେ ଶ୍ରମିକ ଭାବେ କାମ କରୁଥିବା ରଘୁନାଥଙ୍କର ଏହି ବାଲିଚିତ୍ର ଦେଖିବାକୁ ବେଶ୍ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା।
ଏଇ ଷ୍ଟେସନ ଥିଲି, ଷ୍ଟେସନ ରାମ ମନ୍ଦିର ଆସିଥିଲି। ବାଲି ସିମେଣ୍ଟ କାମ। ଏଇଟା ଖୁସିରେ ବନାଉଛି ଏଇଟା। ତାପରେ ମୁଁ ଦେଖିଲି ବାଲି ପଡ଼ିଛି ଗଛ ମୂଳେ, ଗୋଟେ ବନେଇ ମୋର ଟାଇମ୍ ପାସ୍ଟା ଆଉ ଏଇଟା ଦୁର୍ଗା ପୂଜାରେ ଖୁସିରେ ବନାଉଛି।
ସବୁ ବର୍ଷ ଭଳି କିଛି ନୂଆ କରିଛି ନୟାପଲ୍ଲୀ ପୂଜା କମିଟି। 80 ଫୁଟ ଉଚ୍ଚର ଲକ୍ଷ୍ମୀବିଳାସ ପ୍ୟାଲେସ ସଦୃଶ ମଣ୍ଡପରେ ପୂଜା ପାଉଛନ୍ତି ମା। ଶଙ୍ଖ, ଶାମୁକା, ପ୍ଲାଏ ଏବଂ ସନପ୍ୟାକ୍ରେ ନିର୍ମାଣ ହୋଇଛି ତୋରଣ। ପାଖାପାଖି 8 କ୍ୱିଣ୍ଟାଲ ଶଙ୍ଖ ଏବଂ ଶାମୁକାର ବ୍ୟବହାର ହୋଇଛି। ବାହାର ତୋରଣ ଯେତିକି ଆକର୍ଷଣୀୟ, ଭିତରର ସାଜସଜ୍ଜା ମଧ୍ୟ ବେଶ୍ ନିଆରା। ତୋରଣ ଭିତର ପାର୍ଶ୍ୱରେ ପାରମ୍ପରିକ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ରସୁଲଗଡ଼ ତୋରଣରେ ପରିବର୍ତ୍ତିତ ସମାଜର ପ୍ରତିଛବି, ଆଦିମ ଏବଂ ଆଧୁନିକ ମାନବର ବିଷୟବସ୍ତୁକୁ ଆଧାର କରି ପ୍ରସ୍ତୁତ କରାଯାଇଛି ତୋରଣକୁ। ପାହାଡ଼ ସଦୃଶ ନିର୍ମିତ ତୋରଣର ଉଚ୍ଚତା ରହିଛି ପାଖାପାଖି 70 ଫୁଟ। ପାହାଡ଼ ଉପରେ ରହିଛି ଆଧୁନିକ ମାନବର ପ୍ରତିଛବି। ଅତ୍ୟାଧୁନିକ ଜୀବନଚର୍ଯ୍ୟା, ଭିତ୍ତିଭୂମି, ରାସ୍ତାଘାଟ, ଗମନାଗମନ ସବୁକିଛି ରହିଛି ପାହାଡ଼ ଉପରେ। ସେହିଭଳି ପାହାଡ଼ ଭିତରେ ଦେଖିବାକୁ ମିଳିଛି ଆଦିମ ଜନଜାତିର ଝଲକ। ଜଙ୍ଗଲୀ ପରିବେଶ, ପଶୁପକ୍ଷୀ, ଆଦିମ ମାନବର ଜୀବନଶୈଳୀକୁ ଜୀବନ୍ତ ରୂପ ଦେଇଛନ୍ତି କାରିଗର। ଏମିତି ଏକ ଭିନ୍ନ ତୋରଣ ଚଳିତ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ବୋଲି ପୂଜା କମିଟି ପକ୍ଷରୁ ଆଶା କରାଯାଇଛି। ଦୁର୍ଗାପୂଜାରେ ଚଳଚଞ୍ଚଳ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ। ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସମଲେଶ୍ୱରୀ ପୀଠରେ କେମିତି ରହିଛି ପୂଜାର ପରିବେଶ, ସେ ସମ୍ପର୍କରେ ଭକ୍ତଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ପୀଠରେ ମହାସପ୍ତମୀ, ଆମେ ଅଛୁ ମା ସମଲେଶ୍ୱରୀଙ୍କ ପୀଠରେ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତଙ୍କର ଏବେ ମଧ୍ୟ ଭିଡ଼ ଲାଗି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରିବା ପୂଜକଙ୍କୁ, ଆଜି ମହାସପ୍ତମୀ ଉପଲକ୍ଷେ ମାଙ୍କ ଠାରେ କ'ଣ କ'ଣ ସବୁ କରାଗଲା?
ଆଜ୍ଞା, ଆଜି ଆମେ ମହାସପ୍ତମୀ ଯେଉଁ ପୂଜାଟା ଆମର ଆରମ୍ଭ କରବାର ଆଗରୁ ଆମେ ପ୍ରତିଦିନ ଭଳିଆ ଭୋର 3ଟାରୁ ଉଠିଲୁ। ଉଠିକରି ଆମେ ସ୍ନାନ କରି ତାରପରେ ମାଆଙ୍କର ସ୍ନାନ କରିଛୁ। ମାଆକୁ ସ୍ନାନ କରି ମାଆଙ୍କର ପାଟ ବସ୍ତ୍ର ତାଙ୍କର ପରିଧାନ କରିଛୁ। ମାଆଙ୍କର ସିଂହ ଆମର ଏଇ ମାର୍ଜନା କରାହେଲା। ମାର୍ଜନା କଲା ପରେ ମାଆଙ୍କ ପୁଣି ଗଙ୍ଗା ଜଳରେ ସ୍ନାନ ବି କରାହେଇଛି। ସ୍ନାନ କଲା ସାରିଲା ପରେ ମାଆଙ୍କର ଯେତେ ଆମର ନୀତି ପୂଜା ଅଛି, ଆମେ ମାଆଙ୍କର ନୀତି ପୂଜା କଲୁ, ଆରତି କଲୁ। ମାଆଙ୍କର ଆରତି ତାପରେ ତାଙ୍କର ଯେତେ ଦେବାଦେବୀ ପାଖରେ ଅଛନ୍ ସମସ୍ତଙ୍କୁ ଆରତି ବି ଦିଆହେଲା, ମାଙ୍କର ଆରତି ସମସ୍ତଙ୍କୁ।
ସାର୍, ଆପଣ କୋଉଠୁ ଆସିଛନ୍ତି? ଆଜି ମହାସପ୍ତମୀ ଉପଲକ୍ଷେ ମାଙ୍କୁ ଦର୍ଶନ କରି?
ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବନଭାଲ ଠାରୁ ଆସିଛୁ। ଆଜି ସପ୍ତମୀ ଉପଲକ୍ଷେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମେ ଦର୍ଶନ କଲେ ମାଆଙ୍କର ଭାରି ଭଲ ଲାଗେ ଆମକୁ, ସେଥିପାଇଁ ଆମେ ଆସିଛୁ ଦଶହରା ଉପଲକ୍ଷେ।
ଏବେ ବନମାଲନୁ ଆଇଛୁଁ ଆମେ ସେନୁ ଦର୍ଶନ କରବାର୍କେ ମାକେ ମଙ୍ଗଳବାର ଦିନେ। ତାମାନେ ଆମେ ତ କେବେ ଆସିନି, ଆଉ ଏଇଟା ମଙ୍ଗଳବାର ଦିନେ ଯୋଉ ଟିକେ ଦେଖି ଆସ୍ମା, ଦର୍ଶନ କରି ଆସ୍ମା ବୋଇଲୁ।
ମୋର୍ ଫ୍ୟାମିଲିରୁ ମୋର୍ ଫ୍ୟାମିଲି ସବୁ କିଛି ଠିକ୍ ଥାଉ, ମୋର୍ ଷ୍ଟଡ଼ିଜ୍ ବି ଠିକ୍ ଚାଲୁ, ଆଉ ସବୁ କିଛି ଘରେ ବି ସବୁ କିଛି ସବୁ ଠିକ୍ ଥାଉ।
ମାକେ କହେମା ଆମର୍ ପରିବାରରେ ସୁଖ ଶାନ୍ତି ଦିଅ, ସବୁକେ ଭଲ କରି ରଖ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା ସମଲେଶ୍ୱରୀ ହେଉଛନ୍ତି ସେଇ ମାଙ୍କର ଗୋଟିଏ ରୂପ ଏବଂ ମା ଦୁର୍ଗାଙ୍କର ଯେମିତି ନବରାତ୍ରିରେ ଯେମିତି ତାଙ୍କର 9ଟା ରୂପକୁ ପୂଜା ହୁଏ, ଆଜି ମଧ୍ୟ ମାଙ୍କର ଗୋଟିଏ ରୂପ। ଆଉ ସ୍ପେସିଆଲି ଆମର ପଶ୍ଚିମ ଓଡ଼ିଶାରେ ମଙ୍ଗଳବାର, ଆଜି ଦଶହରା ମଙ୍ଗଳବାର କରାହୁଏ, ମା ଦୁର୍ଗାଙ୍କୁ ପୂଜା କରାହୁଏ। ଏଇଟା ଘରର ବା ପରିବାରର ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମଙ୍ଗଳାଙ୍କ ପୂଜା କରାହୁଏ। ଏଇଟା ମଙ୍ଗଳା ମାଙ୍କର ରୂପକୁ ପୂଜା କରାହୁଏ।
ମା ଯେଉଁ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଥାନ୍ତି, ଏବେ ପୁଣି ସିନ୍ଦୁର ବର୍ଣ୍ଣକୁ ଆସିଯାଇଛନ୍ତି ଏବଂ ପୁଣି ଆଶ୍ୱିନ ପୂର୍ଣ୍ଣିମା ଦିନ ମାଙ୍କର ରାଜ ରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ ଏବଂ ଏହି ଦିନ ମନ୍ଦିରର ବାର୍ଷିକ ଧ୍ୱଜାରୋହଣ ମଧ୍ୟ ଅନୁଷ୍ଠିତ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.